ଗୌରୀଙ୍କୁ ଏବେ ଭେଟିବାକୁ ଯାଇଛନ୍ତି। ଆଉ ଏବେ ଗୌରୀ ବହୁତ ଜେଲରେ ବ୍ୟସ୍ତ ଅଛନ୍ତି ଆଉ ଚିଲ୍ଲାଉଛନ୍ତି, କାହିଁକିନା ଏବେ ତାଙ୍କ ଛୋଟ ଛୁଆ ଏବେ କାନ୍ଦୁଛନ୍ତି ଭୋକରେ। ଆଉ ଏତିକି ସମୟରେ ସେ ଜେଲରେ ବହୁତ ଦୁଃଖ ଅନୁଭବ କରୁଛନ୍ତି ଆଉ ଜୋରରେ ଚିଲ୍ଲାଉଛନ୍ତି, ମୋ ଛୁଆ କାହିଁ, ଏବେ ତାଙ୍କୁ ଏବେ ଖାଇବାକୁ ମୁଁ ଦେବି ଆଉ ମୋତେ ଦେଖା କରିବ, ଏମିତି ବହୁତ କହୁଛନ୍ତି ଜେଲ୍ ଭିତରେ। କିନ୍ତୁ ଏବେ ହାଜତ ସମସ୍ତେ ଦେଖିଲେ ଆଉ ତାଙ୍କୁ ମନା କରିଛନ୍ତି। ଆଉ ଏବେ ହାୱିଲଦାର କହିଲେ ଆଉ ତାଙ୍କ ଦୁଃଖ ବୁଝିପାରିଲେ, ହଁ, ମୁଁ ଜାଣେ ଏ ଗୌରୀ ବହୁତ ଭଲ ଝିଅ ଆଉ ସେ ତାଙ୍କ ଏମିତି ପରିସ୍ଥିତି ମୁଁ ଖାଇବା ଭଲ ନୁହଁ, କାହିଁକିନା ଏ ଖାଇବା ତାକୁ ଦେବାଟା ଭଲ। ଏମିତି ଭାବି ଏବେ ହାୱିଲଦାରକୁ କହିଲେ, ଏବେ ନିଅ, ଏ ଖାଇବା ତାକୁ ଦେଇଦିଅ, ଖାଆନ୍ତୁ, ଏଯାଏଁ କିଛି ଖାଇନ ତମେ। ତାପରେ ଏବେ ସେ ଏମିତି କହି ସେଠୁ ଚାଲିଗଲେ। ଆଉ ଏବେ ସେ ଜୋରରେ କାନ୍ଦୁଛନ୍ତି। ଆଉ ଏବେ ପୋଲିସ ବାବୁ ଭାବିଲେ, ଏମିତି ଦୁଃଖ ମୁଁ କେବେ ସହିପାରିବିନି, କାହିଁକିନା ମୋରି ଆଗରେ ଏମିତି ଦୁଃଖ।